ମୁଁ କ୍ୟାଲିଫୋର୍ନିଆ ଫେରି ଯାଉଛି।
ତମ କଥା ସରିଲା, ଏଥର ମୋ କଥା ଶୁଣ। ରୁହ ରୁହ ରୁହ, କ'ଣ କହିଲ ତମେ? କୁଆଡ଼େ ଯାଉଛ?
କ୍ୟାଲିଫୋର୍ନିଆ, ମୋ ଘରକୁ।
ଆଉ ଏଇଠି ରଥ ପରିବାର ଯେଉଁମାନେ ଅଛନ୍ତି, ଏଇଟା କ'ଣ ତମ ଘର ନୁହେଁ? ହଁ।
ନା, ସେଇଟା ମୋ ଘର ନୁହେଁ କି କେବେ ହେଇ ବି ପାରିବନି। ଦିଦି, ସେ କଥା ତମେ ଜାଣିଛ, ହେଲେ ପୁଣି କାହିଁ ପଚାରୁଛ? ଆଁ?
ଆଉ ମୁଁ ତମର କେହି ନୁହେଁ?
ମୁଁ ତମରି ପାଇଁ ହିଁ ଇଣ୍ଡିଆରେ ଅଛି, ନହେଲେ କେବେଠୁ ଯାଇସାରନ୍ତେଣି।
ତାହେଲେ ମୋ ପାଇଁ ତମେ ଏଇଠି ରୁହ।
ପାରିବିନି ଦିଦି, ଦୂରକୁ ଚାଲିଗଲେ କି ଦୂରରେ ରହିଲେ ଚଳିବ, ହେଲେ ପାଖରେ ଥାଇକି ଗୋଟେ ଫେରାରି ଆସାମୀ ଭଳିଆ ରହିବି, ପାଖରେ ଥାଇକି ବି ପାଖକୁ ଯାଇପାରିବିନି, ଏସବୁ ମୁଁ ବରଦାସ୍ତ କରିପାରିବିନି ଦିଦି। ନା।
ସନି, ଆଉ ଦୂରରେ ରହିବାକୁ ପଡ଼ିବନି କି ଲୁଚିକି ରହିବାକୁ ବି ପଡ଼ିବନି। ମୁଁ ଜାଣି ସାରିଲିଣି କିଏ ସେ।
ଦିଦି, ମୁଁ କାଲି ଯାଉଛି, ମୋ ନିଷ୍ପତ୍ତି ଆଉ କେହି ବଦଳେଇ ପାରିବେନି।
ତାହେଲେ ପାୟଲଙ୍କର କ'ଣ ହବ? ହଁ।
ସିଏ ହଉଛନ୍ତି ମୋର ଭାବି ସ୍ୱାମୀ। ୟା ପରଠୁ ତାଙ୍କୁ କି ମତେ ଆଖି ଉଠେଇକି ବି ଚାହିଁଥିବ, ତାହେଲେ ମୁଁ ପୋଲିସକୁ ଫୋନ କରିବି।
ହ୍ୟାଲୋ।
ଏଇଟା ମୋ ରୁମ୍। ହଠାତ୍ ମୋ ରୁମ୍ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କାହିଁକି ହେଲ?
କରଣ, ମୁଁ ଏ ବାହାଘର ପାଇଁ ଜମା ବି ପ୍ରସ୍ତୁତ ନୁହେଁ। ମୁଁ ଆଗକୁ ପଢ଼ିବାକୁ ଚାହୁଁଛି, କିଛି ହେବାକୁ ଚାହୁଁଛି, କିଛି କରିବାକୁ ଚାହୁଁଛି, ଆଉ ସେଥିପାଇଁ ମୋତେ ମୋ ସ୍ୱାଧୀନତା ଦରକାର। ମୁଁ ଦାସୀ ଭଳିଆ ଏମିତି ଜୀବନ ବିତେଇ ପାରିବିନି। ଆଗରୁ ମୁଁ ମୋର ଯାହା ବି ନିଷ୍ପତ୍ତି ନେଉଥିଲି, ମୁଁ ମୋ ନିଜ ଇଚ୍ଛାରେ ନେଉଥିଲି। ସେଥିପାଇଁ ବାପା ମାମା ମୋତେ କେହି ବି ବାଧ୍ୟ କରୁନଥିଲେ। ହେଲେ ଜୀବନରେ ପ୍ରଥମ ଥର ବାପା ମାମା ମୋତେ ବାହାଘର ପାଇଁ ବାଧ୍ୟ କରୁଛନ୍ତି। ଆଉ ମାମାଙ୍କୁ ତ ତମ ଛଡ଼ା ଆଉ କେହି ଦେଖା ବି ଯାଉନାହାନ୍ତି। ସିଏ ମୋଠୁ ମୋ ସ୍ୱାଧୀନତା ଛଡ଼େଇ ନେଇଛନ୍ତି, ମୋ ଫୋନ୍ ଛଡ଼େଇ ନେଇଛନ୍ତି। କାରଣ ତମେ ଯେମିତି ସ୍ତ୍ରୀଟେ ଖୋଜୁଛ, ମୁଁ ସେମିତି ସ୍ତ୍ରୀଟେ ହେଇପାରିବିନି। ପ୍ଲିଜ୍ କରଣ, ଏ ବାହାଘରରେ ନା ତମେ ଖୁସିରେ ରହିପାରିବ ନା ମୁଁ ଖୁସିରେ ରହିପାରିବି। ଖାଲି ଜିଦ୍ ଆଉ ଅହଙ୍କାରକୁ ନେଇ ତମେ ତମ ଜୀବନଟାକୁ କାହିଁକି ବର୍ବାଦ କରିବ? ତମେ ଯୋଗ୍ୟ ପାତ୍ର, ତମକୁ ଭଲ ପ୍ରସ୍ତାବ ମିଳିବ।
ମୋର କିନ୍ତୁ ପାୟଲ ଦରକାର।
କରଣ, ମୁଁ ତମ ପାଖରେ ବଞ୍ଚି ପାରିବିନି। ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ? ତମର ଆଉ ମୋର ମାନସିକତା ସମ୍ପୂର୍ଣ୍ଣ ଅଲଗା। ଏଥିପାଇଁ ମୁଁ ତମକୁ ଦୋଷ ଦଉନି, ବାସ୍ ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ମତେ ଛାଡ଼ିଦିଅ, ପ୍ଲିଜ୍।
ଦେଖ, ତୁମେ ଏଥିପାଇଁ ମୋତେ ଦାୟୀ କରିପାରିବନି, କାରଣ ତୁମର ଏ ଅବସ୍ଥା ପାଇଁ ମୁଁ ଦାୟୀ ନୁହେଁ, ଦାୟୀ ହେଉଛି ସନି। ଯଦି ସିଏ ନଥାନ୍ତା, ତମେ ତା କଥା ଚିନ୍ତା କରନ୍ତନି, ଆଉ ତୁମର ବାପ ମା ତୁମର ବାହାଘର ପାଇଁ ଏମିତି ବିକଳ ହୁଅନ୍ତେନି। ତେଣୁ ସନିକୁ ଦୋଷ ଦିଅ ଆଉ ସେ ସମୟକୁ ଦୋଷ ଦିଅ, ଯେଉଁ ସମୟରେ ତମେ ତା ପ୍ରେମରେ ପଡ଼ିଥିଲ।
ସନି କୁଆଡ଼େ ଯିବନି ଭାଉଜ, ତା ମନ ଖରାପ ଥିବ, ସେଇଥିପାଇଁ ସେ ଏମିତି କହିଥିବ।
ନାଇଁ, ତାର କୋଉ କଥାଟା କେମିତି ମୁଁ ଜାଣିଛି। ସେ ଚାଲିଯିବ ଆଉ ମୁଁ ମୋ ଭାଇକୁ ହରେଇଦେବି। ସେ ବିଚରା ମୋ ପାଇଁ ବହୁତ କଷ୍ଟ ସହିଛନ୍ତି, କିନ୍ତୁ ମୁଁ ମୋ ଜଞ୍ଜାଳ ଭିତରେ ଏମିତି ଫସିଗଲି ଯେ ତାଙ୍କ ହସ ପଛରେ ଲୁହଟା ମୋତେ ଜମା ଦେଖାଗଲାନି। ସିଏ ମୋ ସୁଖରେ ହସିଛନ୍ତି, ମୋ ଦୁଃଖରେ କାନ୍ଦିଛନ୍ତି। ଗୋଟେ ଭାଇର କର୍ତ୍ତବ୍ୟ ସେ ସବୁବେଳେ କରିଆସିଛନ୍ତି।
ମୁଁ ତାଙ୍କୁ ହରେଇଦେଲି। ଏବେ ମୁଁ ପାୟଲକୁ କ'ଣ ଜବାବ ଦେବି?
ଜବାବ ତମେ ଦେବନି ଭାଉଜ, ଜବାବ ବିଶାଖା ଦେବ, କେବଳ ବିଶାଖା।
ନାଇଁ ଭାଇ, ବହୁତ ଡେରି ହେଇଗଲାଣି। ସନି କାଲି ପଳେଇବେ।
କିଛି ଡେରି ହେଇନି, କାଲିଫର୍ଣ୍ଣିଆ ବହୁତ ଦୂର, ଚିଲିକା ହେଇନି ଯେ ବସ୍ରେ ବସିକି ପଳେଇବ। ଆସ, କିଛି ଗୋଟେ ପ୍ଲାନ୍ କରିବା, ଯାହା ଆମକୁ 3 ମାସ ପୂର୍ବରୁ କରିବାର ଥିଲା, ସେଇଟା ଆଜି ଆଉ ଏବେ ହବ।
ଭାଇ, ଆଜି ଆପଣ ଅଫିସ ଯିବେ ପରା?
ସ୍ୱାର୍ଥପର ମଣିଷଟା ନିଜ ପାଇଁ ବହୁତ ବଞ୍ଚିଲା। ଏବେ ତମ ଭଳିଆ ହେବା ପାଇଁ ଚେଷ୍ଟା କରିବି। ପ୍ରଥମେ ସନିକୁ ଫେରେଇ ଆଣିବି, ତାପରେ ବାକି କାମ। ରାଜି? ଚାଲ, ସବୁ ସତ କଥା ଜେଜେମାଙ୍କୁ କହିଦେବା।
ନାଇଁ ନାଇଁ ନାଇଁ, ଏବେ ସେଇଟା ନୁହଁ।
ତାହେଲେ?
ଭାଇ, ଏବେ ଟିକେ ସିନେମା ଦେଖିବାକୁ ଇଚ୍ଛା ହେଲାଣି।
କ'ଣ ସିନେମା?
ହ୍ୟାଲୋ, ମୁଁ ମିଲି କହୁଛି।
ଭାଇ, ମୋ ପାଇଁ ତମେ ଏତେ ସବୁ କଲ, ସେଇଥିପାଇଁ ବହୁତ ଧନ୍ୟବାଦ।
ଆରେ, ଚୋର ଗୁଣ୍ଡା ବଦମାସ ହେଲେ ବି ଆମେ ମଣିଷ, ଆମର ବି ଫ୍ୟାମିଲି ଅଛି। ତୁ ଇଣ୍ଡିଆରେ ରହିଲେ ଦିନେ ନା ଦିନେ ଧରା ପଡ଼ିବୁ, ଆଉ ତୁ ଧରା ପଡ଼ିଲେ ଆମେ ଧରା ପଡ଼ିବୁ। ତୋ ପାଖରେ ଆଉ ସେ ପୁରୁଣା ଧାର ନାହିଁ, ତେଣୁ ନିଜେ ବଞ୍ଚିବା ପାଇଁ ମୁଁ ତୋତେ ସାହାଯ୍ୟ କରୁଛି। ହେଲେ ଗୋଟେ କଥା, ତୁ ଶଳା ପ୍ରେମରେ ପଡ଼ିକି ଲାଇଫ୍ ବର୍ବାଦ କରିଦେଲୁ।
ଆଚ୍ଛା ଭାଇ, କାଲିକା ଟିକେଟ୍ ମିଳିବ ତ?
ହଁ, ସାଙ୍ଗଟାକୁ କହିଛି, ସିଏ ମୋତେ ହଁ କହିଛି, ଦେଖାଯାଉ।
ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ।
ହେଲେ ଗୋଟେ କଥା, ସେ ଝିଅ କ'ଣ ତୋତେ ଧୋକା ଦେଇଥିଲା?
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣିନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣିନଥିଲି।
ମା, ଆଜି ଏ ଘରୁ ସବୁ ଅନ୍ଧାର ହଟେଇ ଦିଅ ନା କ'ଣ ଦିଦି? ଦୀପାବଳି ମାନେ ଏଇଆଟି?
ହଁ, ତୁ ଠିକ କହିଛୁ। ଆଜି ତୁ କୋଉ ଅନ୍ଧାର ହଟଉଛୁ? ସଲୋନୀ।
ଦିଦି, ତମେ ଏତେ ବ୍ୟସ୍ତ କାହିଁ ହଉଛ? ସେଇ ସମୟ ଆସିଲେ ଆଗ ତମେ ଜାଣିବ।
ସମୟ ଆଉ କେତେବେଳେ ଆସିବ? ମତେ ଲାଗୁଛି ଅଲରେଡି ସମୟ ଯାଇସାରିଲାଣି। ଗୋପା କ'ଣ ବୁଝିବ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ଆମେ ସମସ୍ତେ ମିଶିକି ସିନେମା ଦେଖିବାକୁ ଯିବା।
ରେ ଭାଇଆଣୀ, ତୁ ବୁଝିପାରୁଛୁ ତ ତୁ ଜେଜେମାଙ୍କ ସହିତ କଥା ହଉଛୁ ବୋଲି? ଆରେ, ସେ ଖୁଡ଼ିଙ୍କ କଥା ପଚାରୁଛନ୍ତି, ତୁ ତାଙ୍କୁ ସିନେମା କ'ଣ ଦେଖାଉଛୁ?
ଏତେ ଥର ମୋ ଉପରେ ବିଶ୍ୱାସ କରୁଛନ୍ତି, ଏଇ ଥରଟା ବିଶ୍ୱାସ କରି ଦେଖନ୍ତୁ, ଏଇ ଥରଟା।
ଆମେ ତ ପାରିଲା ଭଳିଆ ଲାଗୁନି। ଯଦି ସେ କହୁଛି ସିନେମା ଦେଖିଲେ ସବୁ କିଛି ଠିକ୍ ହେଇଯିବ ବୋଲି, ତାହେଲେ ଯିବା ଆଉ କ'ଣ। ମାନେ ଠାକୁର ଦେଖା, କଦଳୀ ବିକା ଏକା ସାଙ୍ଗରେ ହେଇଯିବ ଆଉ କ'ଣ, ଭଲ ନା?
ଆରେ, ଭଲ ଖରାପ କଥା ନୁହଁ। ମତେ ଆଗ ତମମାନେ ସମସ୍ତେ ବୁଝାଅ, ଆମେ ଯଦି ସିନେମା ଦେଖିବାକୁ ଯିବା ତାହେଲେ ଗୋପାର କ'ଣ ଲାଭ ହବ? ସେ କାହିଁକି ମାନିବ?
ମା, ମୋର ଟିକେ ସିନେମା ଦେଖିବାକୁ ଇଚ୍ଛା ଥିଲା ତ।
ହଉ ଠିକ ଅଛି, ଯିବା ଆଉ।
ହଁ, ଯିବା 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 ଯିବା।
ସେ ଲୋକ କାହିଁ ଆସିଲାନି ତ? ଆଚ୍ଛା, ଶେଷ ଟାଇମ୍ରେ ଆଉ ଧୋକା ଦେଇଦେବନି ତ? ମୋତେ ଗୋଟେ କଥା କୁହ, ଯଦି ସେ ନ ଆସିଲା?
ମ୍ୟାଡ଼ାମ ଜାନକୀ ରଥ।
ଆପଣ କ'ଣ ହେଇଛି?
ଶନି ବୋଧେ ଧରା ପଡ଼ିଗଲେ ଆଉ ସେଇଠି।
ଆର ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଲା ଭଳିଆ ଲାଗୁଛି।
ନା ନା, ଧରା ପଡ଼ିନି, ତେବେ ବହୁତ ଶୀଘ୍ର ଧରା ପଡ଼ିଯିବ।
କେମିତି?
ଜେଜେମା, ଚୋର ଘର କ'ଣ ବେଶୀ ଦିନ ଅନ୍ଧାର ହେଇକି ରହିବ? ଦିନେ ନା ଦିନେ ଆଲୁଅ ଜଳିବ ନା ଆଉ।
ଭାଉଜ, ତମେ ଟିକେ ଅଧିକା ଖୁସି ହେଇଯାଉଛ। ସେପଟେ ରିସି ଡାଉଟ୍ କଲାଣି, ତମେ ଟିକେ କମେଇ ଦିଅ।
ଆପଣଙ୍କ ଘରୁ ଯେଉଁ ସବୁ ସୁନା ଅଳଙ୍କାର ଚୋରି ହେଇଥିଲା ତାର ଡିଟେଲ୍ସ ଆମ ପାଖରେ ଅଛି। ଆମେ ସବୁ ବ୍ୟାଙ୍କକୁ ଜଣେଇ ଦେଇଛୁ ଆଉ ସବୁ ଗହଣା ଦୋକାନକୁ ବି ଜଣେଇ ଦେଇଛୁ। ଯଦି ବ୍ୟାଙ୍କରେ ଥିବ ତାହେଲେ ଧରା ପଡ଼ିବ, ଯଦି ଗହଣା ଦୋକାନକୁ ବିକ୍ରି କରିବା ପାଇଁ ଯାଏ ତାହେଲେ ଧରା ପଡ଼ିବ, ନିଶ୍ଚିତ ଧରା ପଡ଼ିବ।
ତା ମାନେ ଖସିବାର କିଛି ବି ବାଟ ନାହିଁ?
ନାଇଁ ନାଇଁ ନାଇଁ, ଖସି ପାରିବ ନାହିଁ, ଧରା ପଡ଼ିବାଟା ସିଓର। ତାହେଲେ ମୁଁ ଆସୁଛି। ହଁ।
ବିଚରା ଶନି ଏବେ କ'ଣ କରିବ କେଜାଣି?
ଶନି ଧରା ପଡ଼ିବ ବୋଲି ମିଲି ଏତେ ଖୁସି ହେଉଛି, ଏକଥା କାହିଁ ହଜମ ହଉନି।
ଆମେ ସିନେମା ଦେଖି ଯିବା।
ବେଳେ ବେଳେ ମିଲିର ଏମିତି ମୁଣ୍ଡ ଖରାପ ହୁଏ ନା କ'ଣ? କିଛି ଜଣା ପଡୁନି ସିଏ ଦୁଃଖ କରୁଛି ନା ଖୁସି ଅଛି।
ଜେଜେମା, ମୁଁ ଦୁଃଖୀ ଅଛି ପରା, ସେଇଥିପାଇଁ ତ କହୁଛି ଆମେ ସିନେମା ଦେଖି ଯିବା। ସିନେମା ଦେଖିକି ମୋ ଦୁଃଖ ଟିକେ ମୁଁ ଭୁଲିବି।
ମୁଁ ବି ସିନେମା ଦେଖିବାକୁ ଯିବି।
ସିଏ ଗଲେ ମୁଁ ଯିବିନି।
ଜେଜେମା,
ମତେ ବାଧ୍ୟ କରନା।
ଏ ଛୋଟ ଛୁଆଟା ଇଏ କ'ଣ ସିନେମା ଦେଖିବାକୁ ଯିବ?
ଏ ରୋହନ, ଟିକେ ଶୁଣିଲ ବାବା ଏଠି।
ଆଜ୍ଞା।
ସରି ସଲୋନୀ, ଆଜି ଆଉ ଗୋଟେ କାମ ଅଧିକା ଜରୁରୀ, ସେଇଥିପାଇଁ ମୁଁ ଚୁପ୍ ରହିଛି। ବହୁତ ଶୀଘ୍ର ବୁଝିପାରିବ କାହିଁକି।
ମୋ ଗହଣା।
ନା ୟାକୁ ମୁଁ ପିନ୍ଧିପାରିବି, ନା ଭାଙ୍ଗି ପାରିବି, ନା ରଖିପାରିବି, ନା ବିକ୍ରି କରିପାରିବି।
ବେବି, କ'ଣ ହେଲା?
ରୋହନ, ଏବେ ମୁଁ କ'ଣ କରିବି? ମୋ ଛୁଆର କ'ଣ ହବ?
ମୁଁ ତାର କିଛି ବି ହେବାକୁ ଦେବିନି। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଏସବୁ ଗହଣା ତମେ ଚୋରି କରିଛ ବୋଲି କେହି ଜାଣିପାରିବେନି। ସେ ସବୁ ଗହଣା ତମ ପାଖରେ ରଖିବ, ଆକୁ ଲୁଚେଇବାକୁ ପଡ଼ିବନି। ଏସବୁ ଗହଣା ପିନ୍ଧିକି ତମେ ବୁଲି ବି ପାରିବ।
କେମିତି?
କହୁଛି ଶୁଣ।
ମା, ଛୁଆ ମା, ଖାଇଦିଅ।
ମୁଁ ସନି ସାଙ୍ଗରେ କଥା ହେବି।
ଇଏ ଆମ ଗୁରୁଦେବ ତ?
ଜାଣିନି, ଯିଏ ଚିଲିକାରେ ଅଛି।
ହଁ, ମୋ ଗୁରୁଦେବ। କଥା ହବ ତ?
ଡାଲମା ଭାଇ।
ହ୍ୟାଲୋ ସନି, ତୁ ଏଠିକି କେବେ ଆସିବୁ? ଏଇଠି ଏକା ମତେ ଭଲ ଲାଗୁନି, ତୁ ଏଠିକି ଆ।
ସଲୋନୀ, ମୁଁ ପଳେଇ ଯିବି ରେ, ଆମ ଘରକୁ ପଳେଇ ଯିବି, ସେଠିକି ଆଉ ଯାଇପାରିବିନି। ସେଠି ଦିଦି ଅଛନ୍ତି ପରା।
ତାହେଲେ ତୁ ବି ମତେ ଛାଡ଼ିକି ପଳେଇବୁ? ସନି, ସନି, ସନି।
ଓହୋ, ୟାକୁ ବନ୍ଦ କେମିତି କରନ୍ତି?
ଚାବିଟା ଦିଥର ବାଁକୁ ବୁଲା, ବନ୍ଦ ହେଇଯିବ।
ଆଚ୍ଛା, ହଉ। ସରି ସରି ଜେଜେମା, ମୁଁ ତମକୁ କହିଥାନ୍ତି।
ମୁଁ ବହୁତ ଆଗରୁ ବୁଝିଯିବାର ଥିଲା।
ସରି ସରି ଜେଜେମା, ହେଲେ ତମେ ତ ସିନେମା ଦେଖି ଯାଇଥିଲ।
ଦିଦି, ଆଉ କୋଉ ହଲ୍ରେ ୟାଠୁ ଭଲ ସିନେମା ପଡ଼ିଥିବ ଯେ ଆମେ ଟଙ୍କା ଖର୍ଚ୍ଚ କରି ଦେଖିବାକୁ ଯାଇଥାନ୍ତୁ?
ମିଲି, ମୁଁ ବି ତତେ ଦେଖିନେବି ମିଲି।
ତାକୁ ଦେଖିବା ଆଗରୁ ମତେ ଦେଖ।
ଥାଉ, ଆଉ ହିରୋଗିରି ଦେଖାନା। ସମୟ ଆସୁଛି, ମୁଁ କେମିତି ଦେଖିବି ସେଇଟା ସେତେବେଳେ ତୁ ବୁଝିବୁ। ଜେଜେମା, ଜେଜେମା, ସରି, ମୋର ଭୁଲ ହେଇଯାଇଛି। ସରି ଜେଜେମା, ମତେ କ୍ଷମା କରିଦିଅ।
ବାପା ପ୍ରଣାମ। ବାପା, ଟିକେ ସନିକୁ ଫୋନ ଦେଲ।
ସନି? ଆରେ ତୁ କ'ଣ ଜାଣିନୁ? ସନି ତତେ କିଛି କହିନାହିଁ?
କ'ଣ?
ସନି ତ ପଳେଇଲେଣି।